ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ସମସ୍ତେ ଭଲ୍ ହେଇଥିବେ, ଆମେ ବି ଭଲ୍ ହେଇ ଅଛୁଁ। ତ ଦେଖୁନ୍, ଏଟା ସକାଳ 5 ବାଜି ଯାଇଥିଲାନ। ଆମ ନିନି ଶୋଇଛେ। ତ ଏଇଟା ମୁଇଁ ଉଠଲି ଆରୁ ପାନି ଟିକେ ବାହାରେ ଝିଟି ଦେଲି ଆରୁ ଝାଡ଼ୁ ମାରୁଛେଁ। ଝାଡ଼ୁ ଝୁଡ଼ା ଲଗେଇ ଦେଇ ସାରିଲା ପରେ ଯାଉଛେଁ ଦେଖମି ଭାତ। ତାର ବାପା ଚାଉଲ ଲଗେଇ ଦେଇଥିଲେ ବୋଇଲେ ସକାଳୁ ଏଇନା 7, 7:30 ତକ୍ ଖାନା ରେଡ଼ି ହେଇଥିବାର ଅଛେ। 8 ବାଜିଲେ ଡ୍ୟୁଟି ଯିବେ, ସେଥିର୍ ଲାଗି ଆମେ ସକାଳୁ ଏକା ରାନ୍ଧସୁଁ। ଗାଧା ବୁଡ଼ା ନେଇ କରବାର୍ ତାଲି ରାନ୍ଧା ରୁନ୍ଧି କର୍ମି। ତାପରେ ସେମାନେ କାମ କରି ଯାଇ ସାରିଲା ପରେ ଆମେ ଗାଧମୁ। ତ ଦେଖୁନ୍, ଏଇଟା ଭାତ ବି ହେଇଯାଇଥିଲାନ, ତ ଭାବିଲି ଭାତ ବି ଗାଳି ଦେସି ବୋଲି। ତ ଏଇଟା ଆଜି ପଣସ ତରକାରୀ ହେବା। ତ ଏଇଟା ତେଲ ଟିକେ ହାତେ ଘଷିଦେଲି, ତାର ଅଠା ଥିସି, ନେଇ ଲଟକେ ନା ହାତେ ବୋଲି ରିଫାଇନ୍ ତେଲ ଟିକେ ଦେଇଦେମି ହାତେ। ହାତେ ତେଲ ଟିକେ ଦେଇକିନା କାଟିଲେ ଅଠା ହାତେ ଆର୍ ନେଇ ଲାଗେନ, ନାଇଁ ହେଲେ ଲାଗିଲେ ଏତେ ଜଲ୍ଦି ଯାଏ ନାଇଁ। ତ ଦେଖିପାରୁଥିବେ।
କାଟିଦେମି ଏଇଟା।
କାଟୁଛେ ମୁଇଁ ଚକୁନେ।
ଏଡ଼କି ଖଣ୍ଡେ କାଟବାର୍ ଲାଗି ପୁରା 20 ମିନିଟ୍ ଲାଗିଗଲା। ତ ଦେଖୁନ୍, ଜଲ୍ଦି ଜଲ୍ଦି କାଟି ପକାସି ମୁଇଁ। ଚକୁନେ କାଟବାଟା ବେଲେ ଟିକେ ଡରି ଡରି କାଟୁଥିଲି, ପନକିନେ ହେଲେ ଟିକେ ଜଲ୍ଦି ହେଇଯାଇସି। ତ ଦେଖୁନ୍, କାଟି ଦଉଛେ ମୁଇଁ। ତ ଏଇଟା କାଟି କୁଟା ସରାଲି, ନାଇଁ ଦେଖେଇନା ସ୍କିପ୍ କରିଦେଲି ଟିକେ। ତ ପାନି ଟିକେ ଦେଇକରି ଧୋଇ ଧୁଆ ବି ଦେମି ତାକେ। ପାନି ଟିକେ ଦେଇଥିଲି, ରଖିଦେଇଛେଁ ତାକେ, କଲା ନେଇ ଦିଶେନେ ସେଥିର୍ ଲାଗି। ତାପରେ ଏଇଟା ଦେଖୁନ୍, ଆଲୁ ଦୁଇଟା ବି ଆନିଛେଁ, କାଟିକରି ମିଶାମି ସେନ। ତ ଆଲୁ କାଟି ଦେଇ ସାରିଲି। ତ ଏଇଟା ଚନା ଦୁଇଟା ବି ବତୁରେଇଥିଲି, ନାକ୍ ଚନା କଳାଟା। ତ ଦେଖୁନ୍, ସେଟାକେ ଆନଲି ଆରୁ ମିଶେଇ ଦଉଛେଁ। ନୁନ୍ ଟିକେ, ହଳଦୀ ଟିକେ ଦେମି ଆରୁ ସିଝେଇ ଦେମି। ତ ଏଇଟା ଦେଖୁନ୍, ମୁଇଁ ଢକନ୍ଟେ ଢାକିଦେଲି। ଆରୁ ଏବେ ଆମ ନିନି ଉଠିକିନା ଆସିଲା ଆର୍ ଏଇଟା କାନ୍ଦୁଛେ ଏବେ। ଆସିଲା ଆରୁ ମତେ ପା କର୍ମା ବୋଲି ଧରେ, ମତେ ଧରେବେ ବୋଲି କାନ୍ଦୁଥିଲା। ତ ତାର ବାପା କହିଲେ, ଟିକେ ନେଇକରି ଯ, ତୁନ୍ ଟିକେ ରାନ୍ଧି ଦେସି ଆର୍ ତାପରେ ମୁଇଁ ତାକେ ଧର୍ମି କହିଲି ବୋଇଲେ ସେ ହଁ କଲେ ଆର୍ ନେଇକରି ଗଲେ। ତ ଦେଖୁନ୍, ଏଇଟା ତେଲ ଦେଇଦେଲି, ସୋରଷୋ ଜିରା ଟିକେ ଦେଇଦେଲି, ତେଜପତ୍ର ଦୁଇଟା ଦେଇଦେଲି ଆରୁ ପିଆଜ ଟିକେ ଦେଇକରି ପିଆଜକେ ଭାଜିଦେମି। ଆପଣମାନେ ତ ସମସ୍ତେ ରାନ୍ଧୁଥିବେ, ଫେର୍ ବି ଆଜ ମୁଇଁ ରାନ୍ଧୁଛେଁ ବୋଇଲେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି ଭାବିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆରୁ କମେଣ୍ଟ ବି କରିବେ ଭଲ ଲାଗିଲା କି ନାଇଁ। ତ ଚାଲୁନ୍ ଦେଖୁନ୍, ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ଦେଖୁନ୍, ପାତଲଘଟା ବି ଦେଇଦେଲି, ନୁନ୍ ଟିକେ ବି ଦେଇଦେବି। ତାପରେ ଏଇଟା ଢାକିଦେଲି, ପାତଲଘଟାକେ ସିଝବାର୍କେ ଦେଲି। ତ ଦେଖୁନ୍, ପାତଲଘଟା ବି ସିଝିଗଲା। ତ ଟିକେ ତାକେ ମୁଇଁ ଭଲସେ ମିଶେଇ ମୁଶା ଦେମି। ଘର ପାଖେ କାମ ମାନେ ଚାଲୁଛେ, ତ ଟିକେ ଆୱାଜ ବି ହଉଥିବା। ତ ଏଇଟା ଦେଖୁନ୍, ମସଲା ଗୁଣ୍ଡ ମାନେ ବି ଦେଇଦେଲି। ବେସର ନେଇ ବାଟବାର, ବେସର ନେଇ ଦିଏ ମୁଇଁ ବେଲେ ଇନେ ବେସର ବାଟବାର ସୁବିଧା ନେଇ କି ମାନେ ଗ୍ରାଇଣ୍ଡର ଫେର୍ ନେଇ, ସେଥିର୍ ଲାଗି। ତ ଦେଖୁନ୍, ଶୁଖା ମସଲା ଗୁଣ୍ଡ ଦେଇଦେଲି। ପାନି ଟିକେ ବି ଦେଇକରି ମସଲାକେ ଭଲସେ ଟିକେ ଭାଜିଦେମି। ତ ମସଲା ଭାଜି ହେଇଗଲା ପରେ ଏଇଟା ମୁଇଁ ଆଲୁ, ଚଣା, ପନସକେ ଯେନ୍ ସିଝେଇଥିଲି ସେଟାକେ ଦେଇଦେଲି।
ମିଶେଇଦେଲି। ଆର୍ ତାପରେ ଏଇଟା ଆର୍ ପାରେ ଦେଖୁନ୍, ଆମ ନିନି ଆସିଲା ଆରୁ ଶୋଇଛେ, ଧରିଥା କହିଲା।
ଶୋଇବୁ କେଁ? ହେଁ, ଚାଲ ଶୋଇଦେମି, ଚାଲ ଚାଲ। ଖୁଲା ଶୋଇଥିବୁ, ଖୁଲା ଶୋଇଥିବୁ। ଚାଲ ଖଟକେ ଶୋଇବୁ ଚାଲ। ନାଇଁ ଯାଉ, ଚାଲ ଶୋଇବୁ ଚାଲ।
ତ ଏଇଟା ଦେଖୁନ୍, ଖଟକେ ଚାଲ ଶୋଇବୁ ବେଲେ ନେଇ ବୋଲୁଛେ, ଆଁଖ ଲୁମଲା କୁଲେ ଶୋଇଛେ ଆର୍ କଥା ହଉଛେ ଆଁଖ ଲୁମି କରି। ତ ଦେଖୁନ୍, ଦେଖତେ ଦେଖତେ ମୋର୍ ପଣସ ତରକାରୀ ବି ହେଇଗଲା। ତାପରେ ଏଇଟା ସେ ଦେଖୁନ୍ ଧରେଇଛେ ମୋର୍ ଥାନେ, ମୁଇଁ ନେଇ ଶୁଏ କହିଲା, ପା କରିଥା ମତେ ବୋଇଲା, ତ ତାକେ ଧରିଥିଲି। ତ ଛନେ ଗଲା କି ତାକେ ମୁତରେଇ ଦେଲି। ତାର ବାପା କହିଲେ କି ଦୁକାନ ଯିମୁ ଚାଲ ବୋଇଲା କି, ତାପରେ ହଁ କଲା। ଆର୍ ସେ କେତେ ଟିକେ ଖୁସି ହେଇକରି ଯାଉଛେ ଦୁକାନ। ତ ସେ ଦୁକାନ ଗଲା ପରେ ଏଇଟା ମୁଇଁ ବିସ୍ତର ମାନେ ସେ ଏକା ପଛେ ଉଠ୍ସି, ତ ସେଥିର୍ ଲାଗି ଏଇଟା ବିସ୍ତର ନେଇ ଉଠେଇଥି। ତ ଏଇଟା ରଖି ରୁଖା ଦେଲି, ରଖି ରୁଖା ଦେମି ଆର୍ ତାପରେ ଘରକେ ଟିକେ ଝାଡ଼ୁ ଝୁଡ଼ା ମାରିଦେମି। ତାପରେ ଏଇଟା ତାର ବାପା ଦୁକାନ, ସେ ଆର୍ ତାର ବାପା ଏଇନା ଦୁକାନୁ ଆସିଲେ, ତେବେ ତାକେ ଟିକେ ପା କରିଛେଁ। କାକା ଏଟା ଦୁକାନୁ ଆନଲୁ ବୋଇଲେ କେଟା କହୁଥିଲା ଦୁର୍ଗମା ଖାଇ ଖା କହି କରି, ତ ମୁଇଁ କହିଲି ମୁଇଁ ବ୍ରସ୍ ନେଇ କରବାର୍, ନାଇଁ ଖାଏ ବୋଲି। ତ ଭିଡ଼ିଓ କେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।